ମାରନାଥ, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା ବାପା ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ମାରନାଥ ଆଉ ସ୍ୱାଗତ ମଧ୍ୟ ଜଣାଉଛି। ଆହୁରି ଆଗ ଭିଡ଼ିଓରେ ଦେଖିଲେ ୟାର ଅଧା କାହାଣୀ ବିଷୟରେ ଜାଣିପାରିବେ। ଏହି ଭିଡ଼ିଓରେ ଆଜି ଆମେ ଯାକୁବ କେମିତି ବାହା ହେଉଛନ୍ତି ସେ ବିଷୟରେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯାକୁବ ଯେତେବେଳେ ବେଥେଲରୁ ଉଠି ତାଙ୍କର ମାମୁଁ ଘର ଆଡ଼କୁ ଚାଲିଲେ ଆଉ ଯାଇକି ସେଇ ହାରନ ବୋଲିବା ନଗରରେ ପହଞ୍ଚିଲେ, ସେଠି ଦେଖିଲେ କି ସେଇ ଦେଶରେ ପହଞ୍ଚି ଗୋଟେ ଜାଗାରେ ରହିଲେ ଆଉ ସେଇ ଗୋଟେ କ୍ଷେତରେ ଗୋଟେ କୂଅ ଥିବା ଦେଖିଲେ ଆଉ ସେ କୂଅ ପାଖରେ ତିନି ପଲ ମେଣ୍ଢା ଶୋଇଥିବାର ଦେଖିଲେ। ଆଉ ଲୋକମାନେ ମେଣ୍ଢା ପଲମାନଙ୍କୁ ସେଠି କୂଅ ପାଖରେ ଆଣି ପାଣି ପିଆଇବାକୁ ଆଣୁଥିଲେ ଆଉ ସେ କୂଅ ଗୋଟେ ବଡ଼ ପଥରରେ ଢାଙ୍କି ହେଉଥିଲା। ସେସବୁ ଦେଖି ଯାକୁବ ପାଖକୁ ଯାଇ ସେଠି ଥିବା ଲୋକମାନଙ୍କୁ ପଚାରିଲେ, ଭାଇମାନେ, ତମେ କୋଉଠିର ଲୋକ ବୋଲି? ଆଉ ସେମାନେ ତାଙ୍କୁ ହାରଣ ନଗରର ଲୋକ ବୋଲି କହିଲେ। ପରେ ସେମାନଙ୍କୁ ଯାକୁବ ତାଙ୍କର ମାମୁଁକୁ ଜାଣିଛନ୍ତି କି ନାହିଁ ସେ ବିଷୟରେ ତାଙ୍କମାନଙ୍କୁ ପଚାରି ବୁଝିଲେ। ଆଉ ସେ ଲୋକମାନେ ଯାକୁବଙ୍କୁ ତାଙ୍କର ଝିଅ ରାହେଲ ମେଣ୍ଢା ଛୁଆମାନଙ୍କୁ ନେଇ ଆସୁଥିବାର ଦେଖେଇଦେଲେ ଆଉ ଚିହ୍ନି ବି ଦେଲେ। ସେମାନଙ୍କୁ କଥାବାର୍ତ୍ତା ହେଉଥିବା ବେଳେ ରାହେଲ ସେଠି ଆସିଗଲେ ଆଉ ଯାକୁବ ତାଙ୍କୁ ଦେଖି ତାଙ୍କ ପାଖକୁ ଯାଇ ସେହି ଢାଙ୍କୁଣୀ କାଢ଼ିଦେଲେ ଆଉ ରାହେଲ ତାଙ୍କର ମେଷପଲମାନଙ୍କୁ ପାଣି ପିଆଇଲେ। ଆଉ ଏମିତି କ'ଣ କଲେ ନା, ଯାକୁବ କେବେ ବି ତାଙ୍କର ମାମୁଙ୍କୁ ଦେଖିନଥିଲେ ଆଉ ତାଙ୍କ ଝିଅମାନଙ୍କୁ ଦେଖିନଥିଲେ। ତାଙ୍କ ମା ରିବିକାଙ୍କର ମନେ ପଡ଼ିଗଲା ଆଉ କ'ଣ କଲେ ନା, ରାହେଲକୁ ଧରି ବହୁତ ଜୋରସେ କାନ୍ଦିବାକୁ ଲାଗିଲେ। ଆଉ କାନ୍ଦି କାନ୍ଦି ସେ କିଏ ଆଉ କ'ଣ ସବୁ କଥା ସବୁ ବିଷୟରେ ଯାକୁବ ତାଙ୍କ ନିଜ ପରିଚୟ ରାହେଲଙ୍କୁ ଦେଲେ। ଏସବୁ ଶୁଣି ରାହେଲ ଜଲ୍ଦି ଦୌଡ଼ି ଯାଇ ତାଙ୍କ ବାପାଙ୍କୁ ଯାକୁବଙ୍କ ବିଷୟରେ ଖବର ଦେଲେ। ଆଉ ତାଙ୍କର ବାପା ତାଙ୍କ ଭଣଜା ଯାକୁବଙ୍କୁ ତାଙ୍କ କଥା ଶୁଣି ତାଙ୍କୁ ଦେଖା କରିବାକୁ ଦୌଡ଼ି ଆସିଲେ ଆଉ ତାଙ୍କୁ ଗେଲ କଲେ ଆଉ ତାଙ୍କ ଘରକୁ ନେଇ ଆସିଲେ। ଆଉ ଘରେ ଆସିଲା ପରେ ଯାକୁବ ତାଙ୍କର ଘରେ କ'ଣ କ'ଣ ଘଟଣା ଘଟିଛି ଆଉ ସେ କ'ଣ ପାଇଁ ଏଠି ଆସିଛି ସେ ସବୁ ବିଷୟରେ ତାଙ୍କର ମାମୁଙ୍କୁ କହିଲେ। ସେ ସବୁ ଘଟଣା ବିଷୟରେ ତାଙ୍କ ମାମୁଁ ଜାଣିଲେ ଆଉ ତାଙ୍କୁ ତାଙ୍କ ଘରେ ରହିବାକୁ କହିଲେ। ଏମିତି ରହୁ ରହୁ ମାସେ ହେଇଗଲା। ଯାକୁବ ତାଙ୍କ ଘରେ ରହି କାମ କରି ଆସୁଥିଲେ। ପରେ ତାଙ୍କ ମାମୁଁ ଯାକୁବଙ୍କୁ କହିଲେ କି ତମେ ମୋର ଭଣଜା ବୋଲି ଆମ ଘରେ କ'ଣ ଫ୍ରିରେ କାମ କରିବ, ସେଥିପାଇଁ ଯଦି କାମ କରିବ ତାର ବଦଳରେ କିଛି ନେବାକୁ କହିଲେ। ହେଲେ ଯାକୁବ ବହୁତ ଚାଲାକ ଲୋକ ଥିଲେ। ସେ କ'ଣ କଲେ ନା, କିଛି ବର୍ଷ ରହି କାମ ବି କଲେ, ବାହା ବି ହେଇଯିବି। ପରେ ତାଙ୍କୁ ନେଇକି ଘରକୁ ଗଲେ ତାଙ୍କ ଭାଇ ୟେସୁର ରାଗ ବି ଶାନ୍ତ ହେଇଯାଇଥିବ ଆଉ ତାଙ୍କ ବାପା ମା ବହୁତ ଖୁସି ବି ହେବେ ବୋଲି ଭାବି ତାଙ୍କର ମାମୁଙ୍କୁ କ'ଣ ହେଲା ନା, ତାଙ୍କ ମାମୁଙ୍କର ଦୁଇଟା ଝିଅ ଥିଲେ। ସେ ଦୁଇଟା ଝିଅ ଭିତରୁ ଜଣେ ଝିଅ ତାଙ୍କୁ ବହୁତ ପସନ୍ଦ କରୁଥିଲେ ଆଉ ତାଙ୍କ ପାଇଁ ବୋଲି 7 ବର୍ଷ ତମ ଘରେ ରହି କାମ କରିବି ବୋଲି ତାଙ୍କ ସାନ ଝିଅକୁ ସାନ ଝିଅ ପାଇଁ ରହିବାକୁ ସେ ଇଚ୍ଛା କଲେ। ଏମିତି ଯାକୁବ ତାଙ୍କର ମାମୁଙ୍କୁ କହିଲେ। ତାଙ୍କ ଦୁଇଟା ଝିଅ ଥିଲେ। ବଡ଼ ଝିଅ ଲେୟା ବୋଲି ଯିଏ ଥିଲେ ସେ ଦେଖିବାକୁ ଏତେ ସୁନ୍ଦର ନଥିଲେ ଆଉ ସାନ ଝିଅ ରାହେଲ ପୁଣି ବହୁତ ସୁନ୍ଦର ଥିଲେ। ଯାକୁବ ସେ ସାନ ଝିଅ ରାହେଲକୁ ହିଁ ବହୁତ ପସନ୍ଦ କରୁଥିଲେ ଆଉ କାମ କରିବାକୁ ବି ଇଚ୍ଛା କଲେ। ପରେ ବାଇବଲରେ ତ ଏମିତି ବୋଲି ସବୁ କାହାଣୀ ଲେଖା ହେଇଛି, ଆମେ ଏଥିରୁ କାହାଣୀ ନେଇକି ଆସିଛୁ। ଏମିତି ହେଲା କି ଯାକୁବ ସାନ ଝିଅକୁ ପସନ୍ଦ କରି ବାହା ହେବାକୁ କହିଲେ। ହେଲେ ଘରେ ବଡ଼ ଝିଅ ଥାଉ ଥାଉ ସାନ ଝିଅକୁ କିଏ ବି ବାହା କରିଦେବେ ନାହିଁ। ସେମିତି ହିଁ ଯାକୁବଙ୍କୁ ତାଙ୍କର କଥାରେ ହଉ ଠିକ ଅଛି ବୋଲି କହିଲେ ଆଉ କାମ କରେଇଲେ 7 ବର୍ଷ। ଆଉ 7 ବର୍ଷ ପରେ କ'ଣ କଲେ ନା, 7 ବର୍ଷ ସରିଲା ପରେ ବଡ଼ ଝିଅ ଲେୟାକୁ ସନ୍ଧ୍ୟା ଟାଇମରେ ପୁଣି ଲାବାନ କ'ଣ କଲେ, ଯାକୁବଙ୍କର ମାମୁଁ ବାହା କରିଦେଲେ ଆଉ ତାଙ୍କ ସବୁ ଲୋକମାନଙ୍କୁ ଡାକି ଭୋଜି ଖୁଆଇଲେ ଆଉ ଯାକୁବଙ୍କୁ ଲେୟାଙ୍କୁ ଦେଇଦେଲେ। ଆଉ ସକାଳେ ଦେଖିଲେ ଯେ ଝିଅ ରାହେଲ ନାହିଁ ବୋଲି। ଆଉ ଯେତେବେଳେ ଯାକୁବ ଜାଣିଲେ ସେ ଲେୟା ବୋଲି, ସେତେବେଳେ ତାଙ୍କ ମାମୁଙ୍କୁ କହିଲେ, ତମେ ମୋତେ ଏମିତି କ'ଣ ପାଇଁ କଲ? ମୁଁ ତ ରାହେଲ ପାଇଁ 7 ବର୍ଷ କାମ କରିଥିଲି ବୋଲି। ହେଲେ ବଡ଼ ଥାଉ ଥାଉ ସାନକୁ କେମିତି ମୁଁ ବାହା କରିଦେବି? ଏମିତି କଲେ ଆମେ ଦେଶ ବିରୋଧୀ ବୋଲି କହିବେ। ଆଉ 7 ବର୍ଷ କାମ କର, ତାପରେ ମୁଁ ରାହେଲକୁ ବି ବାହା କରିଦେବି ବୋଲି ତାଙ୍କ ମାମୁଁ କହିଲେ। ହେଲେ ଯାକୁବ ରାହେଲଙ୍କୁ ବହୁତ ପସନ୍ଦ କରୁଥିଲେ ଆଉ 7 ବର୍ଷ ତାଙ୍କ ପାଇଁ କାମ କଲେ। ଆଉ 7 ବର୍ଷ ସରିଲା ପରେ ରାହେଲକୁ ଯାକୁବଙ୍କର ସହ ବାହା କରିଦେଲେ। ସେତେବେଳେ ପୁଣି ଯିଏ ବଡ଼ ଘର ଲୋକ ବାହା ହେଉଥିଲେ, ତାଙ୍କର ସହ ଦାସୀ ବୋଲି ଜଣେ ଜଣକୁ ଦଉଥିଲେ। ସେମିତି ଯେବେ ଲେୟା ବାହା ହେଲେ, ତାଙ୍କୁ ଶିଳ୍ପା ବୋଲି ଦାସୀକୁ ଦେଇଥିଲେ। ଆଉ ଯେତେବେଳେ ରାହେଲ ବାହା ହେଲେ, ସେତେବେଳେ ବିଲ୍ହା ବୋଲି ବା ଜଣେ ଦାସୀଙ୍କୁ ଦେଲେ। ପରେ ରାହେଲଙ୍କୁ ବାହା ହେଇ ଯାକୁବ ଖୁସି ହେଲେ ଆଉ ଲେୟାଠୁ ରାହେଲଙ୍କୁ ବେଶୀ ପ୍ରେମ କଲେ। ଏମିତି ଯାକୁବ ତାଙ୍କର ମାମୁଙ୍କର ଦୁଇଟା ଝିଅକୁ ବାହା ହେଲେ ଆଉ ପରମେଶ୍ୱର ତାଙ୍କ ସାଙ୍ଗରେ ଥିଲେ, ଯାକୁବଙ୍କର ଆଶୀର୍ବାଦ କଲେ। ଏ ଥିଲା ଯାକୁବଙ୍କର ବିବାହର କାହାଣୀ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗୁଥିବ। ଭଲ ଲାଗିଲେ ଏଇ ଭିଡ଼ିଓକୁ ଅନ୍ୟମାନଙ୍କୁ ବି ସେୟାର କରନ୍ତୁ। ଆହୁରି ବି ମୁଁ ନୂଆ ନୂଆ କାହାଣୀ ମାନେ ନେଇକି ଆସେ। ଟାଇମ୍ ଦେଇ ଦେଖୁଥିବା ମୋର ସମସ୍ତ ମା ବାପା, ଭାଇ ଭଉଣୀମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମିନ।